ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଦୋଳବେଦୀରେ ଶ୍ରୀ ଦୋଳଗୋବିନ୍ଦ ଫଗୁ ଖେଳିଲେ ପରମାନନ୍ଦ। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ଦୋଳ ପୂର୍ଣ୍ଣମୀ ବା ଦୋଳ ଉତ୍ସବ ଆନନ୍ଦ ଉଲ୍ଲାସର ବାତାବରଣରେ ପରମ୍ପରା ଅନୁଯାୟୀ ପାଳିତ। ଆୟୋଜିତ ହେଲା ଶ୍ୱେତଗଙ୍ଗା ଆରତୀର ବର୍ଷ ପୂର୍ତ୍ତି। ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀ ରାଧାକୃଷ୍ଣଙ୍କ ପବିତ୍ର ପ୍ରେମର ମହାନ ପ୍ରତୀକ ପର୍ବ ଦୋଳ ଉତ୍ସବ। ପବିତ୍ର ଦୋଳ ପୂର୍ଣ୍ଣମୀ ସୋମବାର ଦିନ ଭକ୍ତି ଭାବନା ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଛି। ପଞ୍ଚଦଶ ଶତାବ୍ଦୀର ଭକ୍ତି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଭାବରେ ଦୋଳ ଉତ୍ସବ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା କୁହାଯାଏ। ତେବେ ଉତ୍ତର ଭାରତ ସମେତ ଚଳଚ୍ଚିତ୍ର ଓ ଧାରାବାହିକ ଆଦିର ପ୍ରଭାବ କାରଣରୁ ଓଡ଼ିଆ ଜାତିର ଏହି ନିଜସ୍ୱ ପର୍ବ ଦୋଳ ଉତ୍ସବ ବା ଦୋଳ ପର୍ବଟି ନିତାନ୍ତ ପୁରୀ ସମେତ ଓଡ଼ିଶାରେ କେବଳ ଦେବୀ ଦେବତାଙ୍କ ପର୍ବ ଆକାରରେ ଅତ୍ୟନ୍ତ ଗୌଣ୍ୟ ହୋଇଯାଇଥିବା ଓ ଉତ୍କଳୀୟ ଧର୍ମ ଭାବନା ସହ କୌଣସି ସମ୍ପର୍କ ନଥିବା ହୋଲି ଏକ ଉତ୍ସବ ଭାବରେ ପ୍ରମୁଖ ସ୍ଥାନ ଅଧିକାର କରିଥିବା ପରିଲକ୍ଷିତ ହେଉଛି। ସୋମବାର ପୂର୍ବାହ୍ନରେ ଶ୍ରୀରାମକୃଷ୍ଣ ଓ ଶ୍ରୀ ମଦନମୋହନ ବର୍ଣ୍ଣାଢ୍ୟ ପଟୁଆରରେ ଶ୍ରୀମନ୍ଦିରରୁ ବାହାରି ଘଣ୍ଟ, ଘଣ୍ଟା, ଛତି ଓ ଚାମର ଆଦି ସହ ଭକ୍ତଗଣଙ୍କ ମେଳରେ ଫଗୁ ଖେଳି ଖେଳି ଦୋଳବେଦୀକୁ ଆସି ଦୋଳବେଦୀରେ ଚଣା ସାକର ଖାଇ ଫଗୁ ବୋଳି ହୋଇ ଝୁଲୁଥିବା ଶ୍ରୀଜୀଉମାନଙ୍କ ଦର୍ଶନ ନିମନ୍ତେ ସ୍ଥାନୀୟ ଜନସାଧାରଣଙ୍କ ସମେତ ରାଜ୍ୟ ବାହାରର ତୀର୍ଥଯାତ୍ରୀମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ଦୋଳବେଦୀ ନିକଟରେ ବହୁ ଦୀପ ଓ ରଙ୍ଗ ଦୋକାନମାନ ମଧ୍ୟ ଖୋଲିଥିଲା। ଆସନ୍ତା ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିର ଉତ୍କଳୀୟ ନବବର୍ଷଠାରୁ ନୂତନ ଓଡ଼ିଶା ପଞ୍ଜିକା ବା ପାଞ୍ଜିର ପ୍ରଚଳନ ଆରମ୍ଭ ହେବ। ମାତ୍ର ବିଧି ରକ୍ଷା କରି ଦୋଳ ପୂର୍ଣ୍ଣମୀ ଅବସରରେ ଠାକୁରମାନେ ଦୋଳବେଦୀରେ ଝୁଲୁଥିବା ସମୟରେ ହିଁ ନୂତନ ପଞ୍ଜିକା ପାଠ କରାଯାଇଥାଏ ଓ ଜନସାଧାରଣ ସେଥିରୁ ବିବାହ, ବ୍ରତୋପନୟନ ଓ ଗୃହ ପ୍ରବେଶ ଆଦି ନିମନ୍ତେ ଶୁଭ ଦିନ ନିର୍ଣ୍ଣୟ କରିଥାନ୍ତି। ଏହି ଅବସରରେ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ପଞ୍ଜିକା ଠାକୁରମାନଙ୍କଠାରେ ଅର୍ପଣ କରାଯାଇ ପାଠ କରାଯାଇଥିଲା। ଗଣନାକାର ପଣ୍ଡିତ 2020-21 ବର୍ଷଟି ଓଡ଼ିଶାବାସୀଙ୍କ ନିମନ୍ତେ ସୁଖ ଓ ସମୃଦ୍ଧିର ବର୍ଷ ହେବା ନିମନ୍ତେ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ।
ପୂର୍ଣ୍ଣମୀର ଦୋଳବେଦୀରେ ଆସି ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ସେପଟେ ଜଗନ୍ନାଥ ସୁନାବେଶରେ ବିରାଜମାନ ହେଇଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ଦୋଳବେଦୀରେ ପହଞ୍ଚି ସାରିଲା ପରେ ମହାପ୍ରଭୁଙ୍କର ହବ ଏଇଠି ଆମର କାର୍ଯ୍ୟକ୍ରମ ଅଛି। ଆଗ ସକାଳ ଧୂପ ହବ, ଦ୍ୱିପହର ଧୂପ ହବ, ମହାସ୍ନାନ ହବ, ସନ୍ଧ୍ୟା ଆଳତୀ ହବ, ସହଧୂପ ହବ, ବଡ଼ ସିଂହାର ବେଶ ହବ। ବଡ଼ ସିଂହାର ବେଶ ସରିଲା ପରେ ରାଜନୀତି ବନ୍ଦାପନା ହେଇ ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ ଶ୍ରୀମନ୍ଦିରକୁ। ପୁରା ଆସି ବିରାଜମାନ ହେଲେ ବର୍ତ୍ତମାନ ଏଠି ମହାସ୍ନାନ ହବ, ସକାଳ ଧୂପ ହବ, ବେଶ ହେବେ, ଦ୍ୱିପହର ଧୂପ ହବ, ସନ୍ଧ୍ୟା ଆଳତୀ ହବ, ସହଧୂପ ହବ, ବଡ଼ ସିଂହାର ବେଶ ହବ, ରାଜନୀତି ବନ୍ଦାପନା ଖେଳ ସାରିକିରି ମହାପ୍ରଭୁ ବାହୁଡ଼ା ବିଜେ କରିବେ ଶ୍ରୀମନ୍ଦିରରେ।
ଭୋଗ ଆଜି କିଛି ନୀତି
ଆମର ଏଠି ଯେଉଁ ଆମର ପରମ୍ପରା ଅନୁସାରେ ଖଇକରା ଭୋଗ ଅଛି, ଯେଉଁ ଆମର ଆଜି ଦୋଳଯାତ୍ରାରେ ଯେଉଁ ଚଣା ଭୋଗ ହୁଏ, ସାକର ଭୋଗ ହୁଏ, ଏସବୁ ଭୋଗ ଆସିକିରି ମହାପ୍ରଭୁଙ୍କ ପାଖରେ ବଢ଼ା ହବ ଏବଂ ଭୋଗ କରାଯିବ। ଇଏ ହେଉଛି ଷୋଡ଼ଶ ମନ୍ତ୍ର ପୂଜାରେ ଭୋଗ କରାଯିବ।
14 ଘେରା ବେଢ଼ା ହେଇକିରି ମହାପ୍ରଭୁ ସିଂହାସନରେ ବସିଲେ। ବର୍ତ୍ତମାନ ଏହା ପରେ ପରେ ମାଘ ସ୍ନାନ ହେବ। ମାଘ ସ୍ନାନ ପରେ ସକାଳ ଧୂପ, ସକାଳ ଧୂପ ପରେ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ସନ୍ଧ୍ୟା ଆଳତୀ ହେବେ। ସନ୍ଧ୍ୟା ଆଳତୀ ସରିଲେ ଫେର ବର୍ତ୍ତମାନ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ପରେ ସ୍ନାନ ମେଲା ହେବ। ସ୍ନାନ ମେଲା ସରିଲେ ଫେର ଆଉ ଥରେ ବେଢ଼ା ହେବ। ବେଢ଼ା ହେଲା ପରେ ଦକ୍ଷିଣ ମୁଖ ହେଇକି ରହିବେ। ଏଠି ଫେର ବନ୍ଦାପନା, ଫେର ତାପରେ ରାଜନୀତି ସରିଲେ ବିମାନ ବୁଝେ, ବିମାନ ଫେର ଏଠି ସାତ ଘେରା ବୁଲିବ, ଫେର ବନ୍ଦର ସାତ ଘେରା ବୁଲିବ, ପାଞ୍ଜି ପୂଜା ହେବ। ତାପରେ ଦେଇକି କାଠ ପାଖରେ ବିଜେ ହେବେ। ତାପରେ ଭିତରଟା ଆସିବେ, କର୍ପୂର ଆଳତୀ କରିବେ। ତାପରେ ନୀତି ସରିଲା, ମହାପ୍ରଭୁ ନୀତି ଆରମ୍ଭ ହେବ।
ଶ୍ରୀମନ୍ଦିରର ଦୋଳବେଦୀର ଅନୁରୂପରେ ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ବସ୍ତିରେ ଗ୍ରାମଦେବ ଓ ଗ୍ରାମଦେବୀ ଭାବେ ପୂଜିତ ହେଉଥିବା ଠାକୁର ଠାକୁରାଣୀମାନେ ମଧ୍ୟ ନିଜ ନିଜର ମନ୍ଦିର ସଂଲଗ୍ନ ଦୋଳବେଦୀରେ ଝୁଲି ଝୁଲି ଫଗୁ ଖେଳିଥିଲେ। ଦୋଳୋତ୍ସବ ସମେତ ପଞ୍ଚଦଶ ଶତାବ୍ଦୀରେ ଉତ୍କଳ ସମେତ ଶ୍ରୀକ୍ଷେତ୍ରକୁ ଭକ୍ତି ଭାବର ବନ୍ୟାରେ ପ୍ଲାବିତ କରିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମୋତ୍ସବ ସହରର ବୈଷ୍ଣବ ସମ୍ପ୍ରଦାୟର ମଠବାଡ଼ି ଓ ବୈଷ୍ଣବ ପରିବାରମାନଙ୍କରେ ବେଶ୍ ଜାକଜମକରେ ପାଳିତ ହୋଇଥିବା ପରିଲକ୍ଷିତ ହୋଇଛି। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ପରମ୍ପରା ଅନୁଯାୟୀ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ଦୋଳ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ସୁସଜ୍ଜିତ କରାଯାଇଛି। ଏହି ଦେବଦୁର୍ଲଭ ବେଶ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଦିନସାରା ଭକ୍ତଗଣଙ୍କ ଗହଳି ଲାଗି ରହିଥିବା ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିର ସମେତ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଯାନବାହନ ନିୟନ୍ତ୍ରଣ ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରୀକ୍ଷେତ୍ରର ପବିତ୍ର ତୀର୍ଥ ପୁଷ୍କରିଣୀମାନଙ୍କ ଉପଦେୟତା ଓ ସେମାନଙ୍କ ସୁରକ୍ଷା ଓ ପରିଚ୍ଛନ୍ନତାର ବାର୍ତ୍ତା ପ୍ରଦାନ କରି ବର୍ଷକ ପୂର୍ବେ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ଅବସରରେ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାଇଭାଇ ପକ୍ଷରୁ ଆରମ୍ଭ ହୋଇଥିଲା ଶ୍ୱେତଗଙ୍ଗା ଆରତୀ କାର୍ଯ୍ୟକ୍ରମ। ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀର ପରିଚ୍ଛନ୍ନତା ଦିଗରେ ସଦା ସଜାଗ ଥିବା ବାଲିସାହିର ଶ୍ରୀ ନୀଳମାଧବ ବିନାୟକ ସମିତିର ସହଯୋଗରେ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀର ସନ୍ଧ୍ୟାରେ ନିରବଚ୍ଛିନ୍ନ ଭାବେ ଏହି ଆରତୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଚଳିତ ବର୍ଷର ଗୋବିନ୍ଦ ଦ୍ୱାଦଶୀ ଅବସରରେ ଶନିବାର ସନ୍ଧ୍ୟାରେ ଏହି ଧର୍ମାନୁଷ୍ଠାନର ବର୍ଷପୂର୍ତ୍ତି ଉତ୍ସବ ମହାସମାରୋହରେ ଆୟୋଜିତ ହୋଇଛି। ସାଇଭାଇର ମାର୍ଗଦର୍ଶକ ବର୍ଷିୟାନ ଶିକ୍ଷାବିତ୍ ଗୋପୀନାଥ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାପର୍ବକୁ ମାର୍ଗଦର୍ଶକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ସାଇଭାଇର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ ଚନ୍ଦ୍ରଶେଖର ମହାନ୍ତି, ତନ୍ମୟ କୁମାର ଚାଟାର୍ଜୀ, ମର୍କତ କେଶରୀ ଜେନା, ସୁରେଶ ଚନ୍ଦ୍ର କର, ରାଜେନ୍ଦ୍ର ଦାସ ଓ ବିଶ୍ୱଜିତ ମହାନ୍ତିଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଓ ସ୍ୱେଚ୍ଛାସେବୀଗଣ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କୃଷକ ମହାସଂଘର ମହାସଚିବ ମୋହିନୀ ମୋହନ ମିଶ୍ରଙ୍କୁ ମୁଖ୍ୟ ଅତିଥି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ପ୍ରଚାରକ ସୀମାଞ୍ଚଳ ଖଟୁଆ ସମ୍ମାନିତ ଅତିଥି ଏବଂ ସଂସ୍କୃତି ଗବେଷକ ଡକ୍ଟର ସୁରେନ୍ଦ୍ରନାଥ ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଅତିଥି ଓ ବକ୍ତାଙ୍କ ସମେତ ଆରତୀ କାର୍ଯ୍ୟକ୍ରମ ପ୍ରମୁଖ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ନିଜ ନିଜର ବକ୍ତବ୍ୟରେ ଶ୍ୱେତଗଙ୍ଗା ଓ ଶ୍ୱେତମାଧବ ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀଙ୍କ ମାହାତ୍ମ୍ୟ ବର୍ଣ୍ଣନା କରିବା ସହ ଆରତୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ଜଳାଶୟ ଓ ଜଳସ୍ରୋତମାନଙ୍କୁ ସ୍ୱଚ୍ଛ ଓ ପରିଚ୍ଛନ୍ନ ରଖିବାର ବାର୍ତ୍ତା ପ୍ରଦାନ କରିଥିଲେ। ପରେ ପରେ ଆବଶ୍ୟକ ପୂଜାର୍ଚ୍ଚନା ଆଦି କରାଯାଇ ଶହ ଶହ ଶ୍ରଦ୍ଧାଳୁଙ୍କ ହରିବୋଲ ଓ ହୁଳହୁଳି, ବୈଦିକ ମନ୍ତ୍ର ଏବଂ ଶଙ୍ଖ, ଘଣ୍ଟ ଓ ଘଣ୍ଟା ଆଦିର ଧ୍ୱନି ମଧ୍ୟରେ ଶ୍ୱେତଗଙ୍ଗାଙ୍କ ଆରତୀ କରାଯାଇଥିଲା। ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ସୁନୀଲ ପୂଜାପଣ୍ଡା ଓ ତନ୍ମୟ ଚାଟାର୍ଜୀ ପ୍ରମୁଖ ଏହି କାର୍ଯ୍ୟକୁ ସମ୍ପାଦିତ କରିଥିଲେ। ଏହି ପବିତ୍ର ବାତାବରଣରେ ଶ୍ୱେତଗଙ୍ଗାଙ୍କ ଜଳରାଶି ସମେତ ପୁଷ୍କରିଣୀର ମାଛମାନେ ମଧ୍ୟ ନାଚି ଉଠିଥିବା ଅନୁଭୂତ ହୋଇଥିଲା।
ଭାରତୀୟ ଜନତା ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ରବିବାର ଦିନ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସିଂହଦ୍ୱାର ସମ୍ମୁଖରେ ସମଗ୍ର ବିଶ୍ୱର ମହିଳାମାନଙ୍କ ମଙ୍ଗଳ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ପରେ ପରେ ଦଳୀୟ ନେତୃମଣ୍ଡଳୀ ଏବଂ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତାଗଣ ଏକ ଶୋଭାଯାତ୍ରାରେ ସିଂହଦ୍ୱାରଠାରୁ ଯାଇ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ।
ଗୋଟେ ଫୁଲଟେ ପକେଟ ରଖିଲି, ଲଗେଇ ଦଉନା, ଭଲ ଫୁଲଟେ।
ଜଲ୍ଦି, ପଛଟେ ଜାମ୍ ହେଇଯାଉଛି। ଆଡେ ପଛକୁ ଯା।
ସେଠାରେ ଆୟୋଜିତ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ, ଜାତୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାନେତ୍ରୀ ଗାୟତ୍ରୀ ଦାସ, ନଗର ସଭାନେତ୍ରୀ ମମତା ପତି, ରାଜଶ୍ରୀ ଦୋରା ଏବଂ ରଞ୍ଜିତା ପାଢ଼ୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ମତ ପ୍ରଦାନ କରିବା ସହ ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ହାରରେ ବୃଦ୍ଧି ଘଟୁଥିବାରେ କ୍ଷୋଭ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିମନ୍ତେ ପ୍ରତିଭା ସମ୍ପନ୍ନା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ରବିବାର ଦିନ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଭାଗୃହରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ନେତାଜୀ ସୁଭାଷ ବୋଷ ଛକଠାରୁ ପୁରୀ ଜିଲ୍ଲା କୋର୍ଟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ବହୁ ଆଇନଜୀବୀ, ପାରାଲିଗାଲ ସ୍ୱେଚ୍ଛାସେବୀ, ପ୍ରାଧିକରଣର ସଚିବ ଓ କର୍ମକର୍ତ୍ତା ଏବଂ ବିଚାର ବିଭାଗୀୟ ଅଧିକାରୀଗଣ ଯୋଗଦାନ କରିଥିଲେ। ପରେ ପରେ ଆୟୋଜିତ ହୋଇଥିବା ସଭା ପର୍ବରେ ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାର ଇନ୍ଦୁ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶୁଭଶ୍ରୀ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ କରୋନା ମହାମାରୀର ବିଭିନ୍ନ ପ୍ରତିଷେଧକ ବିଷୟରେ ଆଇନଜୀବୀ ସର୍ବାଣୀ ଦାସଙ୍କ ସମେତ ସ୍ୱେଚ୍ଛାସେବୀ ମହିଳାମାନଙ୍କ ପକ୍ଷରୁ କବିତା ଆବୃତ୍ତି କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସମାଜ ଗଠନରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଅବଗତ କରାଇବା ସହ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ରହିଥିବା ଆଇନ ଓ ଆଇନଗତ ସହାୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସଭା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ପ୍ରୋଗ୍ରାମ ଅଧିକାରୀ ଟୁନୁ ସ୍ୱାଇଁ କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ। ସମାଜ କଲ୍ୟାଣ ବିଭାଗ ଓ ଆଇନ ସେବା ପ୍ରାଧିକରଣର କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପୁରୀ ନଗର ମହିଳା ବିଜୁ ଜନତା ଦଳ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ରବିବାର ଦିନ ସ୍ଥାନୀୟ ପୌରସଦନ ପରିସରରେ ଆୟୋଜିତ ହୋଇଯାଇଛି। ପୁରୀ ପୌରାଞ୍ଚଳ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ବିନୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ମହିଳା ସମାବେଶକୁ ଦଳର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମହାନ୍ତି ବିଜୁବାବୁଙ୍କ ସମୟରୁ ମହିଳାଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେବା ନିମନ୍ତେ ପ୍ରଥା ପ୍ରତି ବିଜେଡି ଅଙ୍ଗୀକାରବଦ୍ଧ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଟ୍ରାଫିକ ଡିଏସ୍ପି ମନୋବ୍ରତା ଶତପଥୀ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ମହାସଂଘର ସମ୍ପାଦିକା ଭାରତୀ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ, ପୁରୀ ନଗର ବିଜେଡି ସଭାପତି ଭକ୍ତଚରଣ ଦାସ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ଓ ବିଜେଡି କୋଷାଧ୍ୟକ୍ଷ ପ୍ରସନ୍ନ ମହାପାତ୍ରଙ୍କ ସମେତ ଦଳର ବହୁ ନେତୃମଣ୍ଡଳୀ ମଞ୍ଚାସୀନ ଥିବାବେଳେ ସମାବେଶରେ ସହରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଦଳୀୟ ମହିଳା ସମର୍ଥକଗଣ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
9 ତାରିଖ ସୋମବାର ଫାଲ୍ଗୁନ ପୂର୍ଣ୍ଣିମା ବା ପବିତ୍ର ଦୋଳ ପୂର୍ଣ୍ଣମୀର ପୂର୍ବରୁ ରାତି 3ଟା ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ଛତିଶା ନିଯୋଗ ବୈଠକ ଦ୍ୱାରା ସ୍ଥିରୀକୃତ ଦୋଳ ପୂର୍ଣ୍ଣମୀ ନୀତି ନିର୍ଘଣ୍ଟକୁ ସମୟୋଚିତ କରିବା ଲକ୍ଷ୍ୟରେ ରାତ୍ରିରୁ ସମ୍ପାଦିତ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ବିଶେଷ କରି ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ସୁରକ୍ଷିତ ଓ ସୁନ୍ଦର କରିବା ନିମନ୍ତେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ପ୍ରଚାର କରାଯାଉଥିବା ବେଳେ ସୋମବାର ଦିନ ପବିତ୍ର ଦୋଳପୂର୍ଣ୍ଣମୀ ଅବସରରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଏକ ଧୋବାତୁଠ ଭଳି ପ୍ରତୀୟମାନ ହୋଇଥିଲା। ମହୋଦଧିରେ ସ୍ନାନ କରି ଫେରିଥିବା ବହୁ ଯାତ୍ରୀ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ସେମାନଙ୍କ ଲୁଗାପଟା ଶୁଖାଉଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହର, ବିଶେଷ କରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଭିକାରୀମୁକ୍ତ କରିବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିବା ନୀଳାଦ୍ରି ନିଳୟ ଯୋଜନାକୁ ଉପହାସ କରି ଅନେକ ଭିକାରୀ ମଧ୍ୟ ସେହି ନୋ ବେଗିଂ ନୋ ଜୋନ୍ ମଧ୍ୟରେ ରହି ଶ୍ରଦ୍ଧାଳୁମାନଙ୍କୁ ଭିକ ମାଗୁଥିବା ପରିଲକ୍ଷିତ ହୋଇଥିଲା।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅନନ୍ୟ ଦୋଳ ମହୋତ୍ସବ ନୀତି ପରିପ୍ରେକ୍ଷୀରେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ବା ବରାହ ଦୋଳ ଅବସରରେ ରବିବାର ସନ୍ଧ୍ୟାରେ ହୋଲିକା ଦହନ ବା ମେଣ୍ଢାପୋଡ଼ି ନୀତି ପରମ୍ପରା ଅନୁଯାୟୀ ଦୋଳବେଦୀଠାରେ ଅନୁଷ୍ଠିତ ହୋଇଯାଇଛି। ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କର ନିଧନ କୌଣସି ବି ପ୍ରକାରେ ସମ୍ଭବ ନ ହେବାରେ ପିତା ରାକ୍ଷସରାଜ ହିରଣ୍ୟକଶିପୁଙ୍କ ଆଦେଶରେ ନିଆଁରେ ପୋଡ଼ି ନ ମରିବାର ବର ପାଇଥିବା ତାଙ୍କର ଭଉଣୀ ହୋଲିକା ପ୍ରହ୍ଲାଦଙ୍କୁ ମାରିବା ଲକ୍ଷ୍ୟରେ ତାଙ୍କୁ ନିଜ କୋଳରେ ଧରି ଅଗ୍ନିରେ ପ୍ରବେଶ କରିଥିଲା। ମାତ୍ର ବିଷ୍ଣୁ ମାୟାରେ ଅଗ୍ନିରେ ହୋଲିକା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ପ୍ରହ୍ଲାଦ ହସି ହସି ଅଗ୍ନିରୁ ବାହାରିଥିଲେ। ସେହି ଆଖ୍ୟାୟିକା ଅନୁଯାୟୀ ସନାତନ ହିନ୍ଦୁ ପରମ୍ପରାରେ ସର୍ବତ୍ର ହୋଲିକା ଦହନ ପାଳନ କରାଯାଇଥିବା ଜଣାଯାଇଛି। ଶ୍ରୀମନ୍ଦିରରେ ଅଭିଧାନରେ ଥିବା ମେଣ୍ଢାପୋଡ଼ିର ଆଖ୍ୟାୟିକା ଶ୍ରୀକୃଷ୍ଣ ଲୀଳାର ଅନ୍ୟ ଏକ ବୃତ୍ତାନ୍ତକୁ ଦର୍ଶାଇଥାଏ। ଶ୍ରୀମନ୍ଦିରର ପରମ୍ପରା ଅନୁରୂପ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକ ସମେତ ଶ୍ରୀକ୍ଷେତ୍ରର ଅନ୍ୟ କେତେକ ସ୍ଥାନରେ ହୋଲିକା ଦହନ ନୀତି ସମ୍ପୃକ୍ତ ଅଞ୍ଚଳର ଇଷ୍ଟ ଦେବାଦେବୀଙ୍କ ଉପସ୍ଥିତିରେ ମଧ୍ୟ ସମ୍ପନ୍ନ କରାଯାଇଛି। ରବିବାର ରାତ୍ର 3ଟା 30 ମିନିଟ ସମୟରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା। ପରେ ଭିତର ଶୋଧ ହୋଇ ଠାକୁରମାନଙ୍କ ମଙ୍ଗଳ ଆରତୀ ବଢିଥିଲା। ମଇଲମ ଓ ତଡ଼ପଲାଗି ନୀତି ପରେ ଅବକାଶ, ସକାଳ ଧୂପ ଓ ଭୋଗମଣ୍ଡପ ସରି ମଧ୍ୟାହ୍ନ ଧୂପ ବଢିଥିଲା। ପରେ ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇଁ ମା ମହାଲକ୍ଷ୍ମୀଙ୍କ ଜଗମୋହନରେ ପାଲିଙ୍କିରେ ବିଜେ ହୋଇଥିଲେ। ସେଠାରେ ଠାକୁର ଠାକୁରାଣୀଙ୍କୁ ପ୍ରତିନିଧିତ୍ୱ କରି ସେବକମାନେ ଫଗୁ ଖେଳିଥିଲେ। ଏହି ନୀତି ସରିବା ପରେ ଠାକୁରମାନଙ୍କର ଅଗ୍ନି ଉତ୍ସବ ସ୍ଥଳକୁ ଯିବାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ସମୟରେ ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନେ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥିଲେ। ଠାକୁରମାନଙ୍କ ବେଶ ଦେଖିବା ନିମନ୍ତେ ଭକ୍ତ ଓ ତୀର୍ଥଯାତ୍ରୀଙ୍କ ଭିଡ଼ ଶ୍ରୀମନ୍ଦିରରେ ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ସନ୍ଧ୍ୟା ସମୟରେ ବିମାନରେ ବିଜେ କରିଥିଲେ। ଘଣ୍ଟ, ଛତା ଓ କାହାଳି ସମେତ ଭକ୍ତଗଣଙ୍କ ହରିବୋଲ, ହୁଳହୁଳି ଓ ଶ୍ରୀ ଗୀତଗୋବିନ୍ଦ ଗାନର ପଟୁଆରରେ ଠାକୁରମାନେ ଦୋଳବେଦୀରେ ପହଞ୍ଚିଥିଲେ। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ପଞ୍ଚୁ ପାଣ୍ଡବ ଭାବେ ଗୃହୀତ ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠ ଓ ଶ୍ରୀ କପାଳମୋଚନ ମଧ୍ୟ ନିଜ ନିଜର ବିମାନରେ ଆସି ସେଠାରେ ବିଜେ ହୋଇଥିଲେ। ଶୀତଳ ଭୋଗ ଓ ହୋମ ଆଦି ସମ୍ପନ୍ନ ହେବା ପରେ ସେଠାରେ ସ୍ତୂପାକୃତି ଆକାରରେ ଖଞ୍ଜା ଯାଇଥିବା କାଠ ଓ ଗୋବର ଘଷିର ଗଦାରେ ଅଗ୍ନି ସଂଯୋଗ କରାଯାଇଥିଲା ଓ ଠାକୁର ଠାକୁରାଣୀମାନେ ନିଜ ନିଜର ବିମାନରେ ଥାଇ ଅଗ୍ନିକୁ 7 ଥର ପ୍ରଦକ୍ଷିଣ କରିଥିଲେ। ଏହି ସମୟରେ ବହୁ ତୀର୍ଥଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ସମାଗମ ସେଠାରେ ହୋଇଥିଲା।
ମନ୍ଦିରକୁ ବାହୁଡ଼ି ଯାଇଥିଲେ। ପରେ ରତ୍ନ ସିଂହାସନରେ ଠାକୁରମାନଙ୍କ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ହୋଲିକା ଦହନ ସମୟରେ ମାରୁଆଡ଼ି ପରିବାରର ସଧବା ମହିଳାଗଣ ସେମାନଙ୍କର ପାରମ୍ପରିକ ବେଶରେ ସୁସଜ୍ଜିତା ଥାଇ ଅଗ୍ନିକୁ ପ୍ରଦକ୍ଷିଣ କରିବା ସହ ଘରୁ ପ୍ରସ୍ତୁତ କରି ଆଣିଥିବା ସ୍ୱତନ୍ତ୍ର ଆକାରର ଗୋବର ଘଷି ଓ ବିଭିନ୍ନ ପରିବା ପତ୍ର ଅଗ୍ନିରେ ପକାଇଥିଲେ। ପରେ ଅଗ୍ନିରୁ କିଛି କିଛି ନିଜ ନିଜର ଘରକୁ ନେଇ ସେଥିରେ ସେମାନେ ସୁପ୍ରସ୍ତୁତ ପାମ୍ପଡ଼ ପୋଡ଼ି ଖାଇବାର ପରମ୍ପରାକୁ ପାଳନ କରିଥିଲେ। ଭାଇଚାରାର ପର୍ବ ଦୋଳ ଉତ୍ସବ ଓ ହୋଲିର ଶୁଭ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ।
ଶ୍ରୀମନ୍ଦିରରେ ଦୋଳଯାତ୍ରା 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଦଶମୀ ଠାରୁ ଆରମ୍ଭ କରି ତ୍ରୟୋଦଶୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ ଏବଂ ଚତୁର୍ଦ୍ଦଶୀ ଦିନ ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଗଲା ପରେ ଶ୍ରୀଦେବୀ, ଭୂଦେବୀ, ଦୋଳଗୋବିନ୍ଦ ଏମାନେ ଆଜ୍ଞାମାଳ ପାଇ ଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରନ୍ତି ଏବଂ ସେଠାରେ ହୋଲି ବିଧିବିଧାନ ଅନୁସାରେ ପାଳିତ ହେବା ପରେ ବିମାନରେ ବସି ଯାଆନ୍ତି ଦୋଳବେଦୀ ନିକଟକୁ ଏବଂ ଦୋଳବେଦୀ ନିକଟରେ ଗୋଟିଏ ଗୃହ ପ୍ରତିଷ୍ଠା ହୋଇଥାଏ, ଯାହାକୁ ଅହିଘର, ଅହି ବା ଅଗ୍ନିଘର ବୋଲି କୁହାଯାଏ, ଅହିଘରା ବୋଲି କୁହାଯାଇଥାଏ। ଏହି ସ୍ଥାନରେ ଠାକୁରମାନେ ପହଞ୍ଚିବା ପରେ ପୂଜାପଣ୍ଡା ସାମନ୍ତ ସେଠାରେ ହୋମ କରନ୍ତି ଏବଂ ହୋମ କରିସାରିବା ପରେ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଅଗ୍ନିଗୃହ ଦାହ ହୋଇଥାଏ। ଏହି ଅଗ୍ନିଗୃହକୁ ମେଣ୍ଢା କୁଡ଼ିଆ ପୋଡ଼ି ବୋଲି ମଧ୍ୟ କୁହାଯାଇଥାଏ। ଅଗ୍ନିଙ୍କର ବାହନ ହେଉଛି ମେଣ୍ଢା ବା ମେଷ। ତେଣୁ ଏଭଳି ଗୋଟିଏ ଗୃହଟି ସେଠାରେ ପ୍ରସ୍ତୁତ ହୋଇଥାଏ, ଯାହାକି ଜଣାପଡ଼ୁଥାଏ ସେଇ ଅଗ୍ନିଙ୍କର ବାହନ ସହିତ ଅଗ୍ନି ଦେବତା ସେଠାରେ ଅଛନ୍ତି, ଅର୍ଥାତ୍ ମେଣ୍ଢାଟିଏ ସେଠାରେ ରହିଲା ଭଳି ଜଣାପଡ଼ୁଥାଏ। ତେଣୁ ମେଣ୍ଢା ଯେହେତୁ ଅଗ୍ନିଙ୍କର ବାହନ, ତେଣୁ ବାହନ ସହିତ ଅଗ୍ନିଙ୍କୁ ସେଠାରେ ଜଳେଇ ଦିଆଯାଇଥାଏ ଏବଂ ଜାଳିବା ପରେ ଅଗ୍ନିକୁ ଶାନ୍ତ କରାଯାଏ। ଠାକୁରମାନେ ସେହି ମେଣ୍ଢା କୁଡ଼ିଆ ଚାରିପଟ ଯାକ 7 ଥର ପରିକ୍ରମା କରନ୍ତି। ଏହି ମେଣ୍ଢା କୁଡ଼ିଆ ପୋଡ଼ିର ତାତ୍ପର୍ଯ୍ୟ ହେଉଛି, ଆଗକୁ ଆସୁଛି ଖରାଦିନ, ଏହି ଖରାଦିନରେ ଅଗ୍ନିଙ୍କର ପ୍ରକୋପ ପ୍ରବଳ ବେଗରେ ହେବ ଏବଂ ଏ ଅଗ୍ନିଙ୍କର ପ୍ରକୋପରୁ ପୃଥିବୀକୁ ଶାନ୍ତ କରିବା ପାଇଁ ଏହି ଦିନ ଅଗ୍ନି ଦେବତାଙ୍କୁ ଶାନ୍ତ କରାଯାଏ ଏ ମେଣ୍ଢା କୁଡ଼ିଆ ପୋଡ଼ି ମାଧ୍ୟମରେ।
ଦୋଳ ଓ ହୋଲି ପର୍ବ ପୂର୍ବରୁ ସାକ୍ଷୀଗୋପାଳଠାରେ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ସାକ୍ଷୀଗୋପାଳ କାଞ୍ଜିଆ ଛକରେ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ କାଞ୍ଜିଆରେ ଶ୍ୱଶୁର ଘରେ ରହୁଥିଲେ ବୋଲି ସୂଚନା ରହିଛି। ତାଙ୍କ ନାମ ପୁରନ୍ଦର ବେହେରା। ଏକ ଢାବାରେ ଝଗଡ଼ାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ପ୍ରକାଶ।
ହୋଲିର ଅବ୍ୟବହିତ ପୂର୍ବରୁ ସୋମବାର ଦିନ ନିଜର ବାଲୁକା କଳା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ପ୍ରଦାନ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ନିଜର 15 ଫୁଟ ଓସାରର ଏହି ବାଲୁକା କଳାରେ ଶିଳ୍ପୀ ଶ୍ରୀ ସାହୁ କରୋନାକୁ ଏକ ରାକ୍ଷସ ଭାବେ ପ୍ରଦର୍ଶିତ କରି ରଙ୍ଗଠାରୁ ଦୂରେଇ ରହିବା ଦ୍ୱାରା ହିଁ କରୋନା ରାକ୍ଷସଠାରୁ ରକ୍ଷା ପାଇବାର ବାର୍ତ୍ତା ପ୍ରଦାନ କରିଛନ୍ତି।
ଆମେ ସତର୍କ ହେଇପାରିଲେ ହିଁ କରୋନା ଭାଇରସ ଠାରୁ ଦୂରେଇ ପାରିବା ଏବଂ କରୋନା ଭାଇରସ ଛୁଇଁଲେ କି ଛିଙ୍କି, ଯେଉଁ ଲୋକ ଛିଙ୍କୁଛନ୍ତି କରୋନା ଭାଇରସ ଇଫେକ୍ଟେଡ଼, ସେ କରୋନା ଭାଇରସ ଇଫେକ୍ଟେଡ଼ କି ନୁହେଁ ଆମେ କିପରି ଜାଣିବା? ତେଣୁ ସେଥିସକାଶେ ଆମେ ଯଦି ଟିକିଏ ଯତ୍ନବାନ ହେବା ନିଜେ, ନିଶ୍ଚୟ ଆମେ ସେଥିରୁ ବର୍ତ୍ତି ପାରିବା। ତେଣୁ ଆମେ ଆଶା କରୁଛୁ କି ଆମେ ହୋଲି, ଏ ବର୍ଷର ହୋଲି ଯଦି ଆମେ ନ ଖେଳିକିରି ସେମିତି ଆନନ୍ଦ ମନାଇବା, ଡେଫିନେଟଲି ବହୁତ ଆମେ ସୁରକ୍ଷିତ ନିଜକୁ କରିପାରିବା। ତେଣୁ ଆମେ ଲୋକମାନଙ୍କୁ ଆୱେୟାର କରିବା ପାଇଁ କି ଆପଣମାନେ ହୋଲି ତ ମନାନ୍ତୁ, କିନ୍ତୁ କଲର୍କୁ ଆଭଏଡ଼ କରନ୍ତୁ, ସୋ that corona ହିଁ ଆପଣଠୁ ଆଭଏଡ଼ ହେଇକି ରହିବ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 15 ଟନ୍ ବାଲି ବ୍ୟବହାର କରି ଆମେ ସ୍କଲ୍ପଚରଟି କରିଛୁ। ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ହୋଲି ଉପରେ ସ୍କଲ୍ପଚରଟି କରିଛୁ ଏବଂ ସମସ୍ତ ଦେଶବାସୀଙ୍କୁ ମୋର ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ପୃଥିବୀ ସାରା କରୋନା ଭାଇରସ ର ଯେଉଁ ଆତଙ୍କ ଖେଳିଛି, ତେଣୁ ଆମେ ଲୋକମାନଙ୍କୁ ଆୱେୟାର କରିବା ପାଇଁ କି ଆପଣମାନେ ଯେଉଁ କରୋନା ଭାଇରସର ଆତଙ୍କରେ ଆତଙ୍କିତ ନ ହୋଇ ନିଜକୁ ସେଥିପାଇଁ ଯତ୍ନବାନ କରନ୍ତୁ ନିଜକୁ।
ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କିଛି ଭିତିରି ଉଦ୍ଦେଶ୍ୟ ରଖି ସମ୍ପୂର୍ଣ୍ଣ ବେଆଇନ ଭାବେ ୟେସ୍ ବ୍ୟାଙ୍କରେ ରଖାଯାଇଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 545 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଦୃଷ୍ଟି ସମେତ କିଛି ସଂଗଠକଙ୍କ ପକ୍ଷରୁ ଏ ସମ୍ପର୍କରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ପୂର୍ବେ ସରକାର ଓ ପ୍ରଶାସନକୁ ସମାଲୋଚନା କରାଯାଇଥିଲେ ମଧ୍ୟ କିଛି ଲାଭ ନ ମିଳିବା ସମ୍ପୂର୍ଣ୍ଣ ଘଟଣାକ୍ରମରେ ଅସାଧୁ ଭାବନାକୁ ସ୍ପଷ୍ଟ କରିଅଛି। ସୋମବାର ଦିନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଗୋବର ପାଣି ଛିଞ୍ଚାଯାଇ ଅଭିନବ ଢଙ୍ଗରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି।
ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ନିମ୍ନଲିଖିତ ସୂଚୀ ଅନୁଯାୟୀ ଆଧାର କାର୍ଡ ଉଠାଇବାକୁ ଅନୁରୋଧ କରାଗଲା। 26, 31 ଏବଂ 32 ନମ୍ବର ୱାର୍ଡ, ବାତ୍ୟା ଆଶ୍ରୟସ୍ଥଳୀ ପେଣ୍ଠକଟା, ତାରିଖ 2/3/2020। 29 ନମ୍ବର ୱାର୍ଡ, ତ୍ରିଲୋଚନ ପ୍ରାଇମେରୀ ସ୍କୁଲ, ତାରିଖ 3/3/2020। 5 ନମ୍ବର ୱାର୍ଡ, 56 ଛକ କଲ୍ୟାଣ ମଣ୍ଡପ, ତାରିଖ 4/3/2020। 1 ଠାରୁ 32 ନମ୍ବର ୱାର୍ଡ, ମୋଚିସାହି କଲ୍ୟାଣ ମଣ୍ଡପ, ତାରିଖ 6/3/2020। କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌରସଂସ୍ଥା, ପୁରୀ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ସୋମବାର ଦିନ ଦାରୁବ୍ରହ୍ମଙ୍କ ରତ୍ନ ସିଂହାସନରେ ରାଜାଧିରାଜ ବେଶ ବା ସୁନାବେଶରେ ସୁସଜ୍ଜିତ କରାଯାଇଛି। ସକାଳ ପ୍ରାୟ 8ଟା ଠାରୁ ବେଶ ଆରମ୍ଭ ହୋଇଥିଲା। ଏହି ବେଶରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା 138 ପ୍ରକାର ରତ୍ନଖଚିତ ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ସୁବର୍ଣ୍ଣ କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠିମାଳ, ସୁବର୍ଣ୍ଣ ଚକ୍ର, ଆୟୁଧ, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି ଏବଂ ତ୍ରିଖଣ୍ଡିକା କମରପଟି ଆଦି ଲାଗି କରାଯାଇଥିଲା। ଏମାନଙ୍କ ସମେତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରୌପ୍ୟ ଶଙ୍ଖ ଧାରଣ କରିଥିଲେ। ଶ୍ରୀ ବଳଭଦ୍ରଙ୍କୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ ଏବଂ କିରୀଟି ସମେତ ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୁସଳ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ଆଦି ଲାଗି କରାଯାଇଥିଲା। ଦେବୀ ସୁଭଦ୍ରା ସୁବର୍ଣ୍ଣ କିରୀଟି, ଓଡ଼ିଆଣୀ, କାନ, ସୂର୍ଯ୍ୟଚନ୍ଦ୍ର ଓ ଘାଗଡ଼ା ମାଳି ଆଭୂଷଣରେ ସୁସଜ୍ଜିତା ହୋଇଥିଲେ। ଶ୍ରୀ ବଳଭଦ୍ର ହଳମୁସଳ, ଶ୍ରୀ ଜଗନ୍ନାଥ ଶଙ୍ଖଚକ୍ର ଏବଂ ଦେବୀ ସୁଭଦ୍ରା ଆୟୁଧ ଭାବେ ତଡ଼ଗି ଧାରଣ କରିଥିଲେ। ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଦାରୁବ୍ରହ୍ମଙ୍କୁ ଏହି ବେଶରେ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ଶାସ୍ତ୍ର ପୁରାଣରେ କୁହାଯାଇଛି। ଦିବ୍ୟ ସୁନାବେଶର ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଦିନସାରା ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।